ରବିବାର ଦିନ ଏଇଟା ଚିକେନ୍ ବି ହେଇଥିଲା ଯେ ସେତୁନ୍ ସଫଲ ଜରି ବାହାରିଥିଲା। ଆଉ କାଲି ସକାଳେ ବି ବେଲାରେ ନା ଡାଲି ବି ତରକାରୀରେ କିରା ବାହାରିଥିଲା। ତ ଡେଲି ବହୁତ ବହୁତ ଦିନ କେସ୍ ଏନ୍ତା ହଉଛି, ଖାଲି କିରା ବାହାରୁଛନ୍ ନା ଖାନା ଭଲସେ ନାଇଁ ହେବାର୍। ଯେ ଖାନା ଭଲସେ ଦେବେ ଖାଲି ହଷ୍ଟେଲରେ ଏଟା ଦାବି କରୁଛୁ ନା। ଟେଷ୍ଟ ଠିକ୍ ନାଇଁ ରହବାର୍, କିଛି ନାହିଁ, କିଛି ନାହିଁ। ଟେଷ୍ଟ କେବେ ଖାନା ଭଲସେ ଠିକ୍ ନାହିଁ। ହଷ୍ଟେଲରେ ଆମର ଇହାଦେ 250 ପିଲା ଅଛନ୍, ବାକି 150ଟା ଅଛନ୍, ଖାଇଛନ୍ କାଲକା।
ଇ ଯେନ୍ ଝିରପିଟି ବାହାରିଲା ପରେ କେନ୍ତା ଲାଗୁଛି?
ହଁ, ଆଗରୁ କୁହା ହେଉଥିଲା, ବାକି ଏତେ ନାଇଁ ଧ୍ୟାନ ଦଉତେ।
ଇ ଯେନ୍ ଝିରପିଟି ବାହାରିଲା ତାପରେ କେନ୍ତା ଭୟଭୀତ ଅଛ?
ହଁ,
ଝିଟିପିଟି ବାହାରିଲା ପରେ କେନ୍ତା
ଡର ଲାଗୁଛେ ତ, ଖାନା ପିନା ସେ ଡର ଲାଗୁଛେ। ଘର ଲୋକେ ବି ତ ଡରବେ ନା, ଯେହେତୁ ଛାଡ଼ିଛନ୍ ବାହାରେ ହଷ୍ଟେଲରେ। ତ ଘର ଲୋକେ ତ ଏଟା ମେଡ଼ିକାଲ ଚେକିଂ କରେ ହବ।
ଆଜି କାଲି ରାତି ଆମର ଏଇଟା ଭାତରେ ଡାଲିରେ ନେଇକେ ଝିଟପିଟି ପଡ଼ିଯାଇଥିଲା। ଏନେ ପେଟ୍ ଆରୁ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆଇଛୁ।
କାହା କାହାକେ ବାନ୍ତି ଝାଡ଼ା ହେଇଛି?
ବାନ୍ତି ଝାଡ଼ା କାଲି ହେଇଛି, 90% ପିଲା ବାନ୍ତି ଝାଡ଼ା।
ଏବେ କେତେ ଭୟଭୀତ ଅଛ? କେନ୍ ପ୍ରକାର ଖାଦ୍ୟ ଦିଆଯାଉଛି?
ଏବେ ସାର୍ ଖାଲି ପେଟ୍ ମାନେ ପୁରା ବହୁତ ପେନ୍ ହେଉଛି।
আর ଇନ ଲାଇନରେ ତ ତମକୁ ଠିଆ କରିଦେଉଛନ୍ତି। ଯେହେତୁ ଅସୁସ୍ଥ ଅଛ, ଲାଇନରେ କେନ୍ତା କରି ତମର କଲେଜ ବାଲେ ଠିଆ କରିଦିଅନ୍ତି?
ହଁ ସାର୍, ଆମେ କିଛି ନେଇ କରବା, ହେଲେ ବସିଛନ୍ ହେଲେ କାଁ କରମୁ ସାର୍? ଆମେ ନିଜେ ଲାଇନ୍ରେ ଠିଆ ଉଠୁଛୁ।
ଏଥିରେ କାହାକି ଆମେ ଦାୟୀ ବୋଲି ଭାବମା?
ଏଥିରେ ସାର୍ ଦାୟୀ ତ କାହାକେ କହି ନାଇଁ ହୁଏ ସାର୍, ଯିଏ ରୋଷେଇ କରି ସବୁ ସେମାନଙ୍କର ଦାୟୀ ଅଛି ଏଇନେ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତମର ଆସିକିରି ଇନ ଅଛନ୍, ହଷ୍ଟେଲ ଇନଚାର୍ଜ ଅନ୍ୟମାନେ ବି ଅଛନ୍, ସେମାନେ କାଣା ଷ୍ଟେପ୍ ନେଇଛନ୍ ତମେ ଯେତେବେଳେ ଆଇଲ?
ଆମେ କିଛି ନାଇଁ ନେବା ସାର୍, ସବୁ ତ ସିଆଡ଼େ ଯାଇକରି ବସିଛନ୍। ହେଲେ ଆମେ କାଁ କରମୁ ଏଇଟା? ଆମେ ଲାଇନ୍ ଲାଗି ଆଇଛୁ ସାର୍, ଘଣ୍ଟେ 2 ଘଣ୍ଟା ହେଲାନି ଠିଆ ଉଠିଛୁ ଏଇଟା। ଷ୍ଟାଫ୍ ମାନେ ସିଆଡ଼େ ଅଛନ୍।
ସେମାନେ କାଣା ସାହାଯ୍ୟ କରିଛନ୍ ତମକୁ ଏତେବେଳେ?
କିଛି ନାଇଁ।
ଆଗରୁ ବି ପୋକ ବାହାରିଥିଲା ପରେ?
ଆଗରୁ ଏଟା ନାଇଁ ଜାନେ, କାଲି ଭାଇଟା ମୁଇଁ ଥିଲି କାଲି। ମୁଇଁ ଆମେ ଅଛୁ 300ଟା। ହଁ।
ସମସ୍ତେ ଖାଇଥିଲେ?
କାଲି ସମସ୍ତେ ଖାଇଥିଲେ, ଖାଲି ନାଇଟ୍ ସିଫ୍ଟ ବାଲେ ନାଇଁ ଖାଇତେ।
ବୋଲେ ଏବେ ପାଖାପାଖି ଅସୁସ୍ଥ ଅଛନ୍ ସବୁ ପିଲା।
ତାପରେ ଖାଲି ଆଉ କେତେଟା ପିଲା ରାତି କହିଲେ ଯେ ଖାଇଦିଅ, କିଛି ନୁହେଁ, ଫିକି କରି ଖାଇଦିଅ ବୋଲି କହିଛନ୍।
କିଏ କହିଲା?
କିଏ ସାର୍ ମାନେ କହିଛନ୍ ବୋଲି ହେନ୍ତା କହୁଛନ୍ ସବୁ।
ଓ ଝିରପିଟି ଫିକି ଦିଅ, ଖାଇଦିଅ ବୋଲେ?
ହଁ।
ହଁ, ତମେ କାଁ ବୋଇଲେ?
ତାପରେ ସେମାନେ କିଏ ନାଇଁ ଖାଇବ ବୋଲେ ଫିକି ଦିଅ ସବକେ ସବୁ ଭାତ ଡାଲି।
ନାଇଁ, ସାର୍ ମାନେ କାଁ ବୋଇଲେ?
ସାର୍ ମାନେ ତ ନାଇଁ, ସେ ରୋଷେଇ ଯେନ୍ କରସନ୍ ସେମାନେ କହିଲେ ଯେ ଏଇଟା ଜାଣା ହେଇଛି, ଛାଡ଼ିଦିଅ, ଫିକି ଦିଅ, ଆଉ ଥରେ ଆସ ନେଇଯିବ ବୋଲିଲେ। ତ ସାର୍ ଏଇଟା ମାରବା ଲୋକ ରଖିଛନ୍ ଆମକେ, ମାରବା ଲୋକ ଚାହୁଁଛନ୍ ଏଇଟା।
ହଁ।
ଖାନାରେ ଝିଟପିଟି ବାହାରିଗଲା।
କେନ୍ତା କି ଦେଖିଲ?
ଏଟା ଅଧା ଖାଇଥିଲି ନା ମୁଇଁ, ଆରୁ ଦାଲଟା ଭାତକେ ନଉଥିଲି ଆରୁ ଝିଟପିଟି ଦେଖିଲି।
କାହାକେ ଜଣାଲ?
ତ ଯେନ୍ ରୋଷେଇ କରସନ୍ ସେମାନକେ ଜଣାଲି।
କାଁ ବୋଇଲେ?
ସେମାନେ କହିଲେ ଫିକି ଦିଅ ଆର୍ ଅଲଗାଟା ଖାଇବ ବୋଇଲେ।
ଆଉ
ସବୁ ପିଲା ଖାଇଥିଲେ, 120 150 ହେଇଯିବେ।
ଆର୍ ଖାଇଲା ପରେ କେନ୍ତା ଲାଗଲା?
ଖାଇଲା ପରେ କାହା ବାନ୍ତି ହଉଛେ, କାହାକୁ ମୁଣ୍ଡ ଦୁଖଉଛେ, କାହା ପେଟ ଦୁଖଉଛେ। ଆଉ
ବୋଲେ ଏବେ କେନ୍ତା ଅଛନ୍ ପିଲାମାନେ?
ଏବେ ତ ହସ୍ପିଟାଲ ଆଇଛୁଁ, ଭଲ୍ ନାଇଁ ଲାଗ୍ବା କାହାକେ ବି, ଟିକେ ଅସୁସ୍ଥ ଅଛନ୍ ସବୁ।
କାଲି ଝିଟପିଟିରେ କେନ୍ତା ଖାଦ୍ୟଟେ ପଡ଼ି ଯାଇଥିବା ହେଟା ତ ଆମେ ଜାଣିନି ପାରୁ। କାଲି ଯେତେବେଲେ ମୋତେ ରାତିରେ କହିଲେ, ଛୁଆମାନେ ତ ଏନ୍ତା କିଛି ନି ହେଇଥି। ଆଉ ଯେ ଯେତେବେଲେ ମୋର୍ ନଲେଜ୍କେ ପହଞ୍ଚିଲା, ସେତେବେଲେ ପିଲାମାନେ 70-80% ଖାଇସାରିଥିଲେନ। ତାପରେ ମୁଇଁ ବୋଲିନି ଯେତ୍କି ଅଛେ ତୁମେ ଫିକି ଦିଅ, ପୁଣି ନୂଆ ଡାଲି ତିଆରି କର, ଆଉ ବାକି ରେଷ୍ଟ ପିଲାମାନେ ଖାଇବେ। ସେଟା
ଏଥିରେ ଦାୟୀ କିଏ? ଛୁଆମାନେ ଅସୁସ୍ଥ ଅଛନ୍, ବାନ୍ତି ହେଇଛେ।
ସେଟା ତ ଦାୟୀ ତ ଝିଟପିଟିରେ ପଡ଼ିଯିବା। ଆରୁ ଆମେ ତ ଯେହେତୁ ରସିଆ ମାନେ ଏଟା କରୁଛନ୍, ସେମାନେ ଟିକେ ତତ୍ତ୍ୱାବଧାନ କରିବା କଥା, ସେମାନେ ଦେଖିବା କଥା ସେମାନେ।
ଆପଣ କେତେ ଅଛନ୍ ତାହେଲେ ଦାୟିତ୍ୱରେ? ସେମାନେ ଦେଖିବାର କଥା।
ସାର୍, ଦେଖିବା କଥା ଯେ ମୁଇଁ ରୋଷେଇରେ କାଣା ପଡ଼ିଲା କାଣା ନି ମୁଁ ଦେଖିପାରମି କେଁ ସାର୍?
ଦାୟିତ୍ୱରେ ଅଛନ୍ ତ ସବୁ ଦେଖିବାର ଅଛି।
ଦାୟିତ୍ୱ ଅଛି, କିନ୍ତୁ ସବୁ ତ ଦେଖିନି ପାରୁନା ସାର୍, ଯେ କେନେ ଗୋଟେ ଝିଟପିଟିଟେ ପଡ଼ିଯିବା କି ସେ ପନିପରିବା ଦାୟିତ୍ୱ ଥିଲେ ବି ଆମେ ଦେଖିପାରମୁ ସାର୍?
ଆଗରୁ ମାଂସରେ ସଫଳ
ସେଟା ମୋର୍ ନଲେଜ୍ କେ ଆସେ ନାଇଁ ସାର୍, ସେଟା ମୁଇଁ ତ ନି ଜାନି ସାର୍, ମୋତେ କିଏ ବି ନାଇଁ କହି।
ତରକାରୀରେ ଏଥିରେ ଦାୟୀ କାହାକେ ଆମେ କହିପାରିବା ଯଦି?
ରୋଷେଇ ଯେଉଁମାନେ ତିଆରି କରୁଛନ୍ ରୋଷେଇ, ସେମାନେ ହେଉଛନ୍ ଦାୟୀ ଏଥିରେ ପ୍ରକୃତିରେ। ସେ ପ୍ରିନ୍ସିପାଲ୍କେ କୁହାହେଇଛେ, ସେମାନଙ୍କୁ ବାହାର କରିଦେମୁ, ନହେଲେ ଭିନ୍ନ ପନ୍ଥା ଗ୍ରହଣ କରମୁ, ସେମାନଙ୍କୁ ବାହାର କରି ନୂଆ ଷ୍ଟାଫ୍ ରଖମୁ।
ଷ୍ଟେପ୍ ନେଇଛ? ଯେନ୍ କହୁଛନ୍ କାଣା ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲି କୁହାହେଲା।
ନାଇଁ ସାର୍, ନାଇଁ ସାର୍, ଆପଣ ଚେକ୍ କରିଯାଉନ୍ ସାର୍, ଚେକ୍ କରିଯାଉନ୍। ଯଦି ନିମ୍ନମାନର ଯଦି ଖାଦ୍ୟ ଦିଆ ହେଉଥିବା, ତାହେଲେ ବାୟୋ ବି ପଠେଇଦେବେ। ଆଉ ଯେ ତାଙ୍କର ସବୁ ଯେନ୍ ଦିନ ଜାଣା ହଉଛେ ସେଟା ଦିଆ ହଉଛେ। ଆଉ ଯଦି ନିମ୍ନମାନର ଖାଦ୍ୟ ଯଦି ହେଉଥିବା ବେଲେ ଆପଣ ଚାଲୁନ୍ ଚେକ୍ କରିଯାଉନ୍।
ଯେନ୍ ଛୁଆଙ୍କୁ ଯେନ୍ ଝାଡ଼ା ବାନ୍ତି ହେଲା, ଆପଣ ଜାଣିଥିଲେ?
ସାର୍, ଝାଡ଼ା ବାନ୍ତି ତ ନାଇଁ ହେଇଛେ ସାର୍, ଯେତେବେଲେ ମୋତେ ପିଲାମାନେ ଝାଡ଼ା ବାନ୍ତି ଆଜି ସକାଳେ କଲେ, ଏନ୍ତା ଡାକ୍ତରଖାନାକେ ଆଣିଛୁ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ଆଣିଛୁ ଏନ୍ତା।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.